ଶ୍ରୀମତୀ ସୁନନ୍ଦା।
ମୋ ନାଁ ଗୋରୀ, ମୋ ହସଟା କିରି କିରି।
ଲାଲ ମନ୍ଦାର, ଲାଲ ମନ୍ଦାର।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ବଣମଲ୍ଲୀ ମୁହିଁ ବଣରେ ଫୁଟିଲି, କେହି ନ ଜାଣିଲେ ବାସ। ତୁଚ୍ଛା ଘରେ ମୁଇଁ ଜନ୍ମ ହୋଇଲି, ଦିନ ଗଲା କାଟି ଘାସ।
ଆଲୋ ଗୋରୀ, ତୁ ଏଠି ଘାସ ବାଛୁଛୁ ନା ଆଇବ୍ରୋ ଲଗାଉଛୁ? ତୋ ଦ୍ୱାରା କିଛି ହବନି, ବୁଝିଲୁ? ଶାଗ ବି ସିଝିବନି ତୋ ଦ୍ୱାରା। କଥାରେ ନାହିଁ, ଘାସକୁ ମୋଟ ବେଣାକୁ ଛୋଟ। ତୋର ଆଉ ବୟସ ଅଛି ଆଇବ୍ରୋ ଲଗାଉଛୁ?
କ'ଣ କହିଲ, ମୋର ବୟସ ନାହିଁ? ଦେଖିଲ ମୋତେ କେମିତି ବେଙ୍ଗଟି ଅନେଇଛି। ମଣିଷ ତ ତୁଚ୍ଛ।
କହିଲା କ'ଣ ନା ବେଙ୍ଗଟା ମୋତେ ଅନେଇଛି, ସିଏ ପୋକ ଖାଇବ ବୋଲିକି ଅନେଇଛି। ଚାଲ ଚାଲ, କାଳି ସିଆଡ଼େ ରୋଷେଇ କରିବନି, ଆମେ ଖାଇବା।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଯୋଗନିଖିଆ ପାଳ ଭୂତ କ'ଣ ଏମିତି ହଲିଲାଣି ନା ପବନ ଦଉଛି ମ? ଯୋଗନିଖିଆ, ମୁଁ ହଉଛି କାଳୀ, ତତେ ପକେଇଦେବି ବଳି। ତୁ ମୋ ସାଙ୍ଗେ ନା କି ନା ଝାଡ଼ା ଖିଆ, ତୁ ମତେ ଖାନା ରେ। ଇଏ ମାଳିକା ପୁରାଣ ସବୁ ସତ ହେଇଗଲା, ଦିନରେ କ'ଣ ଭୂତ ବାହାରିଲେଣି। ଆଲୋ ମୁଁ ବେ କାଳୀ। ଯୋଗନିଖିଆ ତୁ?
ଆଲୋ ମା କାଳୀ, ଏ କାଳୀ, ଖାଇବାକୁ ଦେଲୁ ମା, ଖାଇବାକୁ ଦେଲୁ, ଭୋକ ଲାଗିଲାଣି ଜୋରିଆ ମ।
ଏ ବାପା, ଏ କ'ଣ ହାଣ୍ଡି କଡ଼େଇ ପଡ଼ିଛି, ରୋଷେଇବାସ ହେଇନି।
ହଁ, ଏ କାଳୀ ଗଲା କୁଆଡ଼େ?
ଯୋଗନିଖିଆ, ତୁ ଏଠି କ'ଣ କରୁଛୁ?
କରିବି କ'ଣ, ଆଙ୍କ ବାରିରେ ଭଲ ବାଇଗଣ ଦୁଇଟା ହେଇଛି, ତାକୁ ନେବା ପାଇଁ ମୁଁ ଆଇଥିଲି।
ଏଇ ଝାଡ଼ାଖିଆ, ଦେଖୁଛୁ ଏ ଛୁରୀ? ତୋ ପାଟିରେ ପୁରେଇବି, ସେପଟେ ଯାଇ ବେକ ପାଖରେ ବାହାରିବ। ଯୋଗନିଖିଆ ଚୋର, ଚୋରି କରିବା ମହାପାପ, ତୁ କ'ଣ ଜାଣିନୁ? ଝାଡ଼ାଖିଆ, ଆଇଛୁ ବାଇଗଣ ଚୋରି କରିବାକୁ ପାଳ ଭୂତ ହେଇକି। ଯା ଯା।
ହଁ, ଯାଉଥିଲା।
ଲାଲ ମନ୍ଦାର, ଲାଲ।
ବଢିଆ ବଢିଆ ବାଇଗଣ ହେଇଛି, ସବୁ ତକ ମୁଁ ନେବି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଆରେ ହେଇ, କାଳି ତ ଭାରି ଚାଲାକି, ଅଗ ମୂଳ ସବୁ ଜଏଣ୍ଟ କରିଦେଉଛି, ମଝିଟାକୁ ନେଇଯାଉଛି। ହଁ, ଯଦି ଫୁଟଣ ଟିକେ ନେଇଯାଇଥାନ୍ତି ଏଇଠି ତ ସେ ଭଜା କରି ଦେଇଦେଇଥାନ୍ତା।
ମାନିବାକୁ ପଡ଼ିବ।
ବାଇଗଣ ବାଇଗଣ କିଲୋ 40, ଝୁଡ଼ଙ୍ଗ ଅଛି, ବିଲାତି ଅଛି, ସବୁ ତଟକା ପନିପରିବା ଅଛି। ଇଆଡ଼େ ଆସ ଭାଇ, ଇଆଡ଼େ ଆସ, ବିଲାତି 30। ଏ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, ତଟକା ପନିପରିବା ନେଇଯାଅ।
ଆରେ ମାଉସୀ, ବାଇଗଣ କିଲୋ କେତେ କି?
ତତେ ମୁଁ ମାଉସୀ ଭଳିଆ ଦେଖାଉଛି?
ମାଉସୀ ପଚାରିଲି, ମାଉସୀ ବୋଲି କହିଦେଲି। କ'ଣ ଆଉ ଭଉଣୀ, ବାଇଗଣ କିଲୋ କେତେ?
ଏ 40 ବା।
ଆଉ ଗାଜର କିଲୋ?
40।
ଯୋଉ ବିମ୍ କିଲୋ?
60।
ଆଉ ମଟର କିଲୋ କେତେ?
80।
ଆଉ ସେଥିରୁ 500, ସେଥିରୁ 500, ସେଥିରୁ କିଲୋ ଖଣ୍ଡେ ଦେଇଦିଅ।
ଏ 500 କାଇଁ, କିଲେ ନେଇଯାଉ ନା, ବଢିଆ ବା, ଆଜି ମୁଁ ଛନଛନେ ତୋଳିଛି ସକାଳୁ।
ହଁ, ସେଥିରୁ କିଲୋ ଦିଅ, ସେଥିରୁ କିଲୋ 500 ଖଣ୍ଡେ ଦେଇଦିଅ।
ହଉ। ନିଅ। ଆରେ ଇଆଡ଼େ ଆସ, ଇଆଡ଼େ ଆସ।
ମାଉସୀ, ଟମାଟୋ କେତେ?
ଟମାଟୋ 40 ପରା।
ଦିଅ, କିଲୋ ଦିଅ।
ନିଅ ନିଅ ନିଅ, ବାଛ ବାଛ।
ହଉ, ଗାଜର ଅଧ କିଲୋ ଦିଅ।
ହଉ ହଉ, ରୁହ ଦଉଛି। ଏ ଝୁଡ଼ଙ୍ଗ କାଲି ତୋଳିଛି, ବଢିଆ ଝୁଡ଼ଙ୍ଗ। ହଁ ହଁ, ହେଇଯାଇଛି।
ମାଉସୀ, ଏତେ କମ କଣ? ଆଉ ଦିଟା ଦିଅ।
ଏ କି କଥା, ଯେତିକି ଓଜନ ନା। ହଉ କହୁଛନ୍ତି, ଏଇ ନେ, ଏଇ ଛୋଟିଆଟେ ନେ।
ମାଉସୀ, ଲଙ୍କା ଦିଟା ପକେଇ ଦଉନା।
ଆଉ ଲଙ୍କା ଦିଟା କ'ଣ ମାଳିଆରେ ପକେଇଦେବି? ଆଉ ଲଙ୍କା କିଲୋ ଆସି 120 ହେଲାଣି। ନବୁ ତ ନେ, 20 ଟଙ୍କା ନେ ନେ ନେ। ଏଇ ମୁଠାକ 20 ଟଙ୍କା, ବୁଝିଲୁ? ହଁ, ଯାଉ, ସବୁ ପରିବାପତ୍ର ଆଜି ମୋର ବିକ୍ରି ହେଇଗଲା। ଖାଲି ତ ଏଇ ବାଇଗଣ, ବିଲାତି, ଆଳୁ ଦିଟା ରହିଗଲା। ହଉ ଯାଏ, ଏ ପରିବା ଦିଟା ଆଜି ନେଇଯାଏ। ଏତିକି ବାଇଗଣକୁ ବିକ୍ରି କରିବି, ବାଇଗଣୀ ରଙ୍ଗର ଫୁଲ ପକା ଶାଢ଼ୀ ପିନ୍ଧିକି ମୋ ବାପା ଘରକୁ ଯିବି।
ଗୋରି, ତୁ ମଣିଷ ନା ବଳଦୁଟା? ପଖାଳ ସାଙ୍ଗକୁ ମୂଳା ଗୁରା କଣ ଏତେ ଭାଡୁ ଭାଡୁ କରିକି ଚୋବଉଛୁ? ପୁଣି ପତ୍ର ଲାଗିଛି।
ବାପା, ମୁଁ ଘାସ ଖାଇ ଯାଇଥାନ୍ତି। ତୁମ କଥା ଅନୁସାରେ ଯାଇକିରି କେତେ ଘାସ ବାଛିଲି। ତୁମେ କହିଲ ଚାଲ ଯିବା ଘରକୁ, କାଳି ରୋଷେଇ କରିଦେବ ଖାଇବା। ଦେଖିଲା ବେଳକୁ କାଳି ରୋଷେଇ କରିନି। ମୁଁ କ'ଣ ଖାଇଥାନ୍ତି? ମୁଁ ଖାଇନଥାନ୍ତି ବା।
କାଳି ତ ଚାକର ଆଉ ଅଗନି ଖାଇ ବୋଡ଼ା ମୁଇଁ ଏମିତି ମୁଁ ଅରି ଯାଉଛୁ ଖାଇବାକୁ। ଝାଡ଼ା ଖାଇ, ହେଡ଼ା ଖାଇ, ଗଞ୍ଜା ଖାଇ, ଗାତ ପଶି ଯୋଗନି ଖାଇ, ଚିହ୍ନିଛୁ ମତେ ତୁ?
ଚୁପ୍! ସେ ତୋର ବଡ଼ ଭଉଣୀଟା ହବ, ଏମିତି କଣ କଥାବାର୍ତ୍ତା କରୁଛୁ? ସିଏ ଆମ ସାଙ୍ଗରେ ଯାଇକି କେତେ ଘାସ ବାଛିକି ଆସିଲାଣି, ଭୋକ ଲାଗିଲାଣି। ତତେ କୁହାଲା ରୋଷେଇ କରିକି ରଖିବୁ, ଏପର୍ଯ୍ୟନ୍ତ ରୋଷେଇ ଫୋଷେଇ କିଛି ନାହିଁ। ତା ଓଲଟି ତାପରେ ଜୁଲୁମ ସାରୁଛୁ।
ବାପା, ମୁଁ ବା ଯାଇଥିଲି ବାଇଗଣ କିଣିବାକୁ।
ବାଇଗଣ ଆଣିବାକୁ ଯାଇଥିଲୁ? ଦେଖିଆ କେମିତିଆ ବାଇଗଣ ଆଣିଛୁ।
ହେଇ ଦେଖ।
ଦେଖିଆ ଦେଖିଆ, କେମିତିଆ ବାଇଗଣ ଆଣିଛୁ। ଏଗୁଡ଼ା ବାଇଗଣ ଆଣିଛୁ? ଷଣ୍ଢ ଗୋଟେ ଖାଉଥିଲା, ଗୋଟେ ନେଇକି ଆଇଛୁ ନା ବାଇଗଣ ଆଣିଛି?
ନାଇଁ ମୋ ବାପା, ସେ ବା
ଏ ଯୋ
କାଳି, ଜୋଇଁ ପୁଅକୁ ଏମିତି ବ୍ୟବହାର ଖରାପ କରନ୍ତି?
ବାପା, ଏଇଟା ସଣ୍ଠଣା ଶିଖିଛି।
ତୁ ମତେ ସଣ୍ଠଣା ଶିଖେଇବୁ? ସେଟା ଜଇଁ ପୁଅ, ତାରି ଆଗରେ କୁଳୁ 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 କଳ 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 କରିକି ଯେମିତି ପାଣି ପକେଇଲୁ, ଆକୁ ସଣ୍ଠଣା କହନ୍ତି, ବ୍ୟବହାର କହନ୍ତି। ତୁ ମତେ ଶିଖେଇବୁ? ଯୋଗନି କାହିଁ, ମୁଁ ଗୋଟାଏ କଥା କହେ, ମୋଠୁ ଯଦି କିଏ ରୂପବତୀ ସୁନ୍ଦରୀ, ସେ ହେଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ତୁ ହେଡ଼ା ଖାଇ କ'ଣ କହିବୁ? ତୁ କ'ଣ କହିବୁ? ତୁ ଜଳୁଛୁ ମତେ ଦେଖିକି, କୁରୁଣ୍ଡି ମୁଇଁ।
କାଳୀ ମୁଣ୍ଡ ମାଳି ମୋ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଓହୋ ନାନୀ, ହାଟରୁ କଣ ଏତେ ଜଲ୍ଦି ପଳେଇ ଆସିଲ?
ଆଉ ସବୁ ବେପାର ହେଇଗଲା, ଏ କିଲେ ଖଣ୍ଡେ ବାଇଗଣ ବଳିଛି।
କାହିଁ ଦେଖି ଦେଖି।
ହେ ହେ, ଦେଖୁନ, ନବୁ କି?
ହଁ ହଁ, ଦଉନ।
ଏ ନେଉନୁ, ଏ ନେଇଯା, ବେଗଟା ରଖିଦବୁ, କାଲି ସକାଳେ ଆଣିକି ଦେଇଦବୁ।
ରହିଥାଅ, ଆମ ଘରେ ଫାଷ୍ଟ କଣ କହିବି ମୁଁ ଟିକେ ଦେଖି। ଏ ବାଇଗଣ ଯଦି ସଜ
କଣ ବା, ମୁଁ ସକାଳୁ ଆଜି ତୋଳିକି ଆଣିଛି, ଦେଖିବେ କଣ କହିବେ କଣ।
କାହିଁ ଦେଖିଦେଇ କେମିତିକା ସଜ ବାଇଗଣ।
ମଲା, ସକାଳୁ ତୋଳିକି ଆଣିଛି ସଜ ବାଇଗଣ।
ଇଏ କି ବାଇଗଣ? ଅଗ ଅଛି, ମୂଳ ଅଛି, ମଝି ନାହିଁ, ମଝିରେ କଣ୍ଟା। ହଇ ହୋ ନାନୀ, ତମକୁ ଆଉ କେହି ମିଲେନି, ଶେଷରେ ମତେ ଠକିବାକୁ ବସିଲ।
ଆ କଣ ଠକିଲି ଲୋ? ଆ କଣ ଠକିଲି? ଆଲେ ସେ ଭିତରେ କଣ ମୁଁ ବସିଥିଲି? ବାଡ଼ି ବାଇଗଣ ଗଛରେ ତାର ଫଳିଥିଲା। ଆଲେ ମଣିଷ ଦେହରେ ଯେମିତି କଣ୍ଟା, ମାଛ ଦେହରେ ଯେମିତି କଣ୍ଟା, ଆଉ ବାଇଗଣର ଉପରେ କଣ୍ଟା ହୁଏ, ଆର ଭିତରେ କଣ୍ଟା। ହାଇବ୍ରିଡ ବାଇଗଣ, ଆ ଲୋକ ବା ନବା ପାଇଁ ପାଗଳ ଥିଲେ। ଇଏ କେମିତି କହ କିଲୋ ବାଇଗଣ ବଳିଗଲା ବା।
ଆଉ କହୁନ, କିଲେ ବାଇଗଣ ବଳିଗଲା, ଶେଷରେ ମତେ ଠକିଲ। ଏଇନେ ମୁଁ ଯଦି ଏ ବାଇଗଣକୁ ନେଇକି ଯିବି, ମୋ ଶ୍ୱଶୁର ଘର ଲୋକ କ'ଣ କହିବେ ମତେ? ବୋଉ ସ୍କୁଟି ନେଇକି ଯାଇଥିଲା, ପୁଟି ନେଇ ସେ ବାଇଗଣରେ।
କଣ କହିଲୁ? ଏ ଇଚ୍ଛା ହେଲେ ନେଲେ ନେ, ନହେଲେ ନାହିଁ। ଦେ ସେ ବାଇଗଣ ମତେ।
ବାଇଗଣ ନବାକୁ ଆସିଛି ମାନେ ନେବି।
ଆଉ ନେଲେ ନେ, ନହେଲେ ନାହିଁ, ମୋର କଣ ଗଲା ବା?
କଣ ହେଲା ନାନୀ, କଣ ହେଲା? ଧକ୍କା କାଇଁ ମାରୁଛ ବା?
ଧକ୍କା କଣ ମାରିଲି? ଏଇ ଅନାନି ପେଲି ଦେବି।
ରୁଟି ସେକିଲା ବେଳେ ହାତ ଦେଖେଇଲୁଣି। ଆଲୋ ସବା ଖାଇ।
କଣ ହେଲା ବାଡ଼ି ପଶି?
ଆଲୋ। ନେ ଲୋ, ନେ ତୋ ବାଇଗଣ ନେ, ନେ। ଆଲୋ, ଇଏ କଣ ଚଷମା? ଆଲୋ, ଏ ତ କାଳୀ ନାନୀ ସ୍ୱାମୀର ଚଷମା। ତାମାନେ କାଳୀ।
ସବୁ ମୋରି ଦୋଷ, ମୋର ତ ସବୁ ଭୁଲ। ଆଉ ମୁଁ କଲେ ଇଏ ଖାଇବେ ଅନେଇଛନ୍ତି। ସଞ୍ଜ ହେଇଗଲା, ରୋଷେଇ କେହି କରିବେନି, ମୁଁ ରୋଷେଇ କରିବି। ବୋଡ଼ା ମୁଇଁ ଘରେ ରହିଛି, ମରି ଯାଉନି ସେଇଟା, ମରି ଯାଆନ୍ତାନି। ହେଇ ଜୋନିଆ କଡ଼େଇ, ଜଲ୍ଦି ତାତେ, ନହେଲେ ମୁଁ ତାତିବି। ବାଇଗଣ ଆଉ ଖାଇବିନି। ଏଇ ଧୂଆଁ କାଇଁ ହଉଛୁ? ଖାଇଯିବି ତତେ। ତେଲ ଗୋଟା କିଣୁନାହାନ୍ତି, ତେଲ କହୁଛନ୍ତି ଠିପିଏ ଠିପିଏ ବାପା ଯାଇକି ଆଣୁଛନ୍ତି, ତା ବୁଦ୍ଧିରେ ପଡ଼ିକି କହୁଛନ୍ତି କୁଆଡ଼େ ପେଟ ବାହାରିଯିବ। ପେଟ କାହାର ବାହାରେ? ମୋ ଭଳିଆ ସୁନ୍ଦରୀ ହେଇପାରିବ କି? ମୁଁ ତ ଏତେ ଖାଉଛି, ମୋର ତ କାହିଁ ପେଟ ବାହାରୁନି। ଗାଁ ଟୋକା ପାଗଳ ହଉଛନ୍ତି ମୋ ପାଇଁ, ମୋତେ ଦେଖିବାକୁ। ତେଲ ବାହାରୁଛି ଯେମିତି ହୋମିଓପାଥି ବୋତଲରୁ। ଛି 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 ଛି। ଶୀତ ଯୋଗନିକା ଚୁଲି ଭିତରେ ପଶି ଯାଉନୁ ଝାଡ଼ା ଖିଆ। ତୋରି ଯାକୁ ତ କ'ଣ ସେଠି ବାପାଙ୍କ ଆଗରେ କହୁଥିଲୁ ଚୋରି କରୁଥିଲୁ। ଯୋଗନିକା ତ ପାଟିରେ କଚୁଲି ପୁରେଇ ଦେବି। ଝାଡ଼ା ଖିଆ ଗଞ୍ଜଡ଼, ସନ୍ଧ୍ୟାବେଳେ କୋଉଠି ଗଞ୍ଜେଇ ଟାଣି ଚାଲି ଆଇଲୁ? ପାଟି ଯେମିତି ଗନ୍ଧ ହଉଛି, ଯେମିତି ଖରି ବୁଦାରେ ନିଆଁ ଲାଗି ଯାଇଛି।
ବାହାର ଲୋକଙ୍କ ଆଗରେ କହୁଥିଲି?
କାହିଁ ବାପାଙ୍କୁ କହୁଥିଲୁ ଚୋରି କରୁଥିଲୁ?
ହଉ, ଖରାପ କଥା କହିଦେଲି ଖାଲି ବାପାଙ୍କ ଆଗରେ, ବାପାଙ୍କ।
ଖରାପ କଥା। ଆବେ ଇଏ କ'ଣ କଡ଼େଇ ଟେକି ନେଇଗଲାଣି? ହେଇ, ତୁ କଣ କଡ଼େଇ ଟେକି ନେଇଗଲୁଣୁ?
ଆଉ କଣ କରିବି?
ରଖ ତାକୁ, ରଖ। ତୁ କଣ କଡ଼େଇକି ଟେକି ନେଇଗଲୁ? ଆଉ ଚିହ୍ନିଛୁ ମତେ? ଇଏ ପିଠା କରିକି ଆଉ ତୋ ନାକରେ ପୁରେଇ ଦେବି। ତୋ ବାଇଗଣ?
ହଁ।
ତୋ ବାଇଗଣ?
ଆଉ?
ମୁଁ ବା କିଣିକି ଆଣିଥିଲି।
ହଁ, କିଣିକି ଆଣିଥିଲ।
ବାପା ଟିକେ ଆଇଲ, ଆଇଲ, ଆଇଲ।
ଏତେ ପାଟିରେ କଣ ସେଠି?
ସେ ଗଛ ମୁଁ ଗଛ ଲଗେଇମି। ହଁ, ମୁଁ ଦେଖିଲା ବେଳକୁ ମୁଣ୍ଡି ଅଛି, ତଳ ଅଛି, ମଝିଟା ନାହିଁ। ଏ କଣ୍ଟା ଗେଞ୍ଜି ଦେଇକି ବାଇଗଣ, ଏଡ଼େ ବଡ଼ ବାଇଗଣଟାକୁ ଏଡ଼େ ଟିକେ କରିଦେଇଛନ୍ତି।
ତୋ ବାଇଗଣ ପ୍ରମାଣ କ'ଣ?
ପ୍ରମାଣ କଣ ଅଛି ମୋ ପାଖରେ ପ୍ରମାଣ।
ଏଇଟା ତ ଜୋଇଁ ପୁଅଙ୍କର ଚଷମା।
ହଁ ବାପା, ଇଏ ତ ଆମ ଧୁର୍ମୁଷଙ୍କ ଚଷମା।
ଚୋକନି ଖିଆ, ତୁ ପରବାରରେ ବସି ବାଇଗଣ ଚୋରି କରୁଛୁ?
ଆ ବାଇଗଣ ତୁ ଆଣିଥିଲୁ? ଆଲୋ ଝଡ଼ା ଖାଇ,